ନମସ୍କାର, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ତ ଆଜିର ବ୍ଲଗ୍ରେ ଆମେ ଟିକେ ଯିବାର ଅଛି ଆଜି ଗାଁକୁ, ମାନେ ଆମ ଘରକୁ, ଶାଶୁ ଘରକୁ ଯିବାର ଅଛି। ତ ସେଥିପାଇଁ ଆଜି ମୁଁ ତରତର ହେଇକି ଯାହା ବି ଯେତିକି ବି ଅଳ୍ପ କିଛି ରୋଷେଇ କରିବି, କାହିଁକିନା ସନ୍ଧ୍ୟାବେଳେ ପାଇଁ ଆଉ କିଛି ରହିବନି। ସିଏ ଅଫିସରୁ ଆସିଲେ ହିଁ ଆମେ ବାହାରିକି ପଳେଇବୁ। ଆଉ ତ ସେଥିପାଇଁ ଆଜି ଯାହା ବି ଅଳ୍ପ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମଟର ସିଝେଇକି ରଖିଛି। ଏଇଟା ଆକ୍ଚୁଆଲି ମୁଁ ସକାଳେ ଯେଉଁ ମଟର ଚାଟ୍ କରିକି ଖାଆନ୍ତି ନା ମଟରକୁ, ମୁଁ ସେମିତି କରିକି ଖାଇ ଦେଇଥିଲି। ଆମର ସବୁ ପନିପରିବା ଖତମ ହେଇଯାଇଛି, କାହିଁକିନା ମୋର ଯିବାର ଥିଲା। ତ ସେଥିପାଇଁ ମୁଁ କିଛି ପରିବା ବି ମଗେଇନି, ରଖିନଥିଲି। ତ ଏଇଠି ମଟରକୁ ମୁଁ ସିଝେଇକି ରଖିଦେଇଛି। ସକାଳେ ମଟର ଚାଟ୍ କରିକି ଆମେ ମା ପୁଅ ଖାଇ ଦେଇଥିଲୁ। ଆଉ ଏବେ ମୁଁ ଖାଲି ଟିକେ ମଟର ତରକାରୀ କରିଦେବି ଆଉ ଭାତ, ନର୍ମାଲ ଭାତ କରିଦେବି, ନହେଲେ ମଟର ତରକାରୀ କରିଦେବି। କାଲି ମୁଁ ଟିକେ କୋବି କଟଲେଟ୍ କରିଥିଲି, ତ ସେ କୋବି କଟଲେଟ୍ ଆଉ ଟିକେ ଏତିକି ଟିକେ ବଳିଛି, ମାନେ କଟଲେଟ୍ ବଳିନି, ତାର ସେ ବ୍ୟାଟରଟା ପୁରା ବଳିଛି, ତାକୁ ହିଁ ଛାଣିକିନା ଖାଇଦେବୁ ଆମେ। ତ ଆଜିର ସେତିକି ମେନ୍ୟୁ। ଆମର କିଛି ବି ପରିବା ନାହିଁ, ମାନେ ମୁଁ ଯିବି ବୋଲି କିଛି ମଗେଇ ନଥିଲି, ଜାଣିକି କିଛି ପରିବା କିଛି ବି ମଗେଇ ନଥିଲି। ତ ସେଇଥିପାଇଁ ଯାହା ବି ଅଛି ମଟର ତରକାରୀ କରିଦେଲି। ମୁଁ କାଲି ରାତିରୁ ହିଁ ମଟର ବତୁରେଇ ଦେଇଥିଲି। ମୁଁ କହିଲି ମୋର ଯିବାର ହେବ ମାନେ ମୁଁ ମଟରଟା ବତୁରେଇ ଦେବି, ତ ସେଇଟା ଖରାବେଳେ ଭାତ ସାଙ୍ଗରେ ବି ଖାଇ ହେଇଯିବ, ଆଉ ତାକୁ ଆମେ ସିଝା ମଟର ଚାଟ୍ କରିକି ସକାଳେ ବି ଖାଇପାରିବୁ। ତ ସେଥିପାଇଁ ସକାଳେ ମଟର ଚାଟ୍ ଖାଇ ଦେଇଥିଲୁ, ଆଉ ଖରାବେଳକୁ ମଟର ତରକାରୀ କରିଦେବି, ଭାତ କରିଦେବି, ଆଉ ସେ ପକୁଡ଼ି ଟାଇପ୍ର କରିଦେବି, ତାକୁ ଆମେ ଲଗେଇକି ମା ପୁଅ ଖାଇଦେବୁ। ଇଭିନିଂରେ ତ ସିଏ ଆସିବେ, ତାପରେ ଆମେ ଯିବୁ। ଆଉ ଆମର ଏତିକି କ୍ଷୀର ଅଛି, ତ ତାକୁ ମୁଁ ଅବିକା ଛେନା ଛିଡ଼େଇ ଦେବି ଆଉ ପନିର ଭଳିଆ କରିକି, ମାନେ ସେ ପନିର ଭୁର୍ଜି ଟାଇପ୍ର କରି ସେ ଛେନାକୁ ଟିକେ ମସଲା ଦେଇ କରିଦେବି, ଖାଇଦେବୁ ଆଉ ଆମେ ମା ପୁଅ। ଦେଖିପାରୁଥିବେ, ମୋ କ୍ଷୀର ଏଠି ଫୁଟିଲାଣି, ସେଥିରେ ମୁଁ ଏବେ ଭିନେଗାର ପକାଇବି। କ୍ଷୀରଟାକୁ ପୁରା ଆଗ ସିମ୍ କରିଦେବା, ତାପରେ ହିଁ ପକାଇବା। ଏମିତି ଟିକେ ଟିକେ କରିକି ଆଗ ପକାଇବି, ତାପରେ ତାକୁ ଏମିତି ଏମିତି କରିକି ଘାଣ୍ଟିବି, ସ୍ପୁନରେ ଘାଣ୍ଟିବି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ କ୍ଷୀରରୁ ଛେନା ପୁରା ଅଲଗା ହେଇଗଲାଣି, ତା ପାଣି ଅଲଗା ହେଇଗଲାଣି। କ'ଣ କରିକି ତାକୁ ଖାଇବି ଆଉ, କାରଣ ଯିବାର ଅଛି ନା, କ୍ଷୀର ଗୁଡ଼ା ରଖିଲେ ନଷ୍ଟ ହେଇଯିବ। ତ ସେଥିପାଇଁ ତାକୁ କରିକି କିଛି ଗୋଟେ ଖାଇଦେବା। ଏତିକି ଛେନା ବାହାରିଛି।
ଦେଖିଲୁ କେତେ ଆରାମସେ ମାମା କହିଲେ।
ଚାଲ ତମ ଘରେ ଖେଳିବା।
ନାଇଁ, ସେଇଠି ଖେଳ ଇରେ, ସେଇଠି ଖେଳ। ଏଇଠି ଏମିତି ବଢ଼ିଆ ହେଇଛି ନା ତମକୁ ଖେଳିବା ପାଇଁ, ଏଇଠି ଖେଳ।
ଏଇଠି ବଡ଼ ହେଇଗଲା।
ତମେ ଆମର ଭିଡ଼ିଓ ବନଉନ?
କରୁଛି ବା। କେଉଁ ଖେଳ ତମେ ସବୁ ଖେଳୁଛ?
Kitchen kitchen.
Kitchen kitchen.
ରଖିଦେ ପାରିବୁ।
ରଖିଦେ ସେଇଠି। ରୋଷେଇ କରୁଛ? କ'ଣ ଆଜି ତମର ଆଇଟମ୍?
ଆଇଟମ୍ ଚିକେନ ତରକାରୀ।
ଚିକେନ ତରକାରୀ।
ଚିକେନ ତରକାରୀ ସାଙ୍ଗରେ?
ଚିକେନ ତରକାରୀ ସାଙ୍ଗରେ କ'ଣ?
ଭାତ।
ପାମ୍ପଡ଼, ଭାତ।
ପାମ୍ପଡ଼ ଆଉ ଭାତ ଆଉ ଡାଲି ଆଉ କାକୁଡ଼ି।
ଏଇ ଡାଲି ହବନି, ଡାଲି କାହିଁ? ତରକାରୀ ଉପରେ ପକାବ, ଡାଲି କାହିଁ ପକାବ?
ହଉ, ଡାଲି ଆଣି ପକେଇବା।
ଚିକେନ କାହିଁ ତମର?
ଚିକେନ ଏଇଟା ବା।
ଓ, ସେଇଟା ଚିକେନ। ଦେଖିବା ଟିକେ ତମର ଚିକେନ। ଏଠି ସେମାନେ ତାଙ୍କର ଚିକେନ ତରକାରୀ ଆଜି ହବ। ଆମର ଆଜି ରୋଷେଇ ତାହେଲେ ବନ୍ଦ କରିଦେଉଛି ଆଉ ହେଲା। ତମେ ଚିକେନ ତରକାରୀ କରିସାରିକି ଆମକୁ ଦବ।
ନକଲି ନକଲି, ଇଏ ନକଲି ଖେଳ ଆମେ।
ଆଉ ସେଇ ଯେଉଁ କଣ୍ଢେଇଟା ପଡ଼ିଛି, କ'ଣ ସିଏ ତମ ପୁଅ?
ନା, ଝିଅ।
ଓ, ଝିଅ ସିଏ।
ହେଲେ
ସେଠି କ'ଣ ଏମିତି ଗଡ଼ି ଯାଇଛି?
ଏ ସବୁ।
ହେଲେ ଆମେ ଦି ଜଣ ସାଙ୍ଗ ଆମେ।
ଶୋଇଥିଲା।
ଶୋଇଥିଲା?
ଏବେ ଉଠିଲା।
ଉଠିଲା, ହଉ।
ମାମା ଦେଖିଲୁ।
ଆରେ ମା, ଇଏ ତାର ମାମୁଁ।
ମାମୁଁ, ଆଚ୍ଛା।
ସିଏ ମାମୁଁ ହେଲା।
ଏଇ ଶୁଣ, ଆମେ ମାନେ ଆରାମସେ ପଳେଇଲୁ। ଦେଖ କେତେ ଆରାମସେ ସେ ଖୋଲିଲା, ଗେଲ ଖୋଲି ତାର ଖୋଲିଲା, କେତେ ଜୋର ଖୋଲିଲା ଦେଖିଲୁ।
ଏବେ ଚିକେନ ତରକାରୀ।
ଆମେ ଏଥର ପିଇଦେବି, ପିଇପାରିବି?
ରହ, ତାଙ୍କ ଚିକେନ ତରକାରୀ ହେଉଛି। ଏ ହେ ହେ ଧନ, ଅସନା।
ଏବେ ନାଇଁ ଆଣ୍ଟି, ଏଇଟା ଠିକ ପାଣିଟା ଆଗେ ଚିକେନ କାଟିଦେବା।
ଘର ଏଇଥର ମୁଁ ପିଇଦେବି ସେ ପାଣି।
ଅପରିଷ୍କାର ପାଣି।
ଏବେ ଚିକେନକୁ କାଟିଦେବା।
ଏଇ ଅପରିଷ୍କାର ହେଇଯିବ, ମୁଁ ଆଉ ପିଇ ପାରିବିନି।
ନା, ପିଇବୁନୁ, ପକେଇଦେବି ବା।
କାହିଁକି ନା ଗୋଟାଏ ଥର ତ ମୁଁ ପିଇ ବି ଦେଇଥିଲି।
ହଉ, ତମେ ଖେଳ, ମୁଁ ଯାଉଛି ରୋଷେଇ କରୁଛି।
ମାମା, ମୁଁ ମାନେ ଛେନା କର।
କରୁଛି ବା। କ'ଣ ଚିନି?
ଚିନି ଦେବା, ଖାଇବି।
ଚିନି ଟିକେ ଗୋଳେଇ ଦଉଛି।
ହଁ।
ମୋ ପୁଅ ଏଠି ଛେନା ଖାଇବ, ତାର ଛେନାରେ ଟିକେ ଚିନି ପଡ଼ିଗଲା, ଦେଖେଇଦେଲୁ ତ, ତା ହାତ ରହିଯାଉଥିବ।
ହାତ ବି ଆସୁଛି।
ଛେନାରେ ଟିକେ ଚିନି ରହିଯାଇଛି ଏଠି, ତାକୁ ଗୋଳେଇକି ତାକୁ ଖୋଇଦେବି। ଚାଲେ, ତୁ ଖାଇବୁ ଝିଅ?
ନା।
ଚାଲ।
ଖାଇବିନି।
ମୁଁ ବାହାରେ ଖାଇବି।
ନାଇଁ, ଏଠି ଆ, ମୋବାଇଲ ପଡ଼ିଯିବ, ବାଗେଇକି ଧରେ ଆସ।
ଏତିକି ହବ ମାମା?
ତାକୁ ମୋ ପୁଅ ଅବିକା ଖାଇବ। ମୁଁ ତା ଦେହରେ ଚିନି ଟିକେ ଗୋଳେଇ ଦେଇଛି, ମୋ ପୁଅ ତାକୁ ଖାଇଦେବ ଏଇଟା।
ନେଟ୍ ଆଜି ଦେଖି ହବନି ଲେନ୍ସ ଷ୍ଟୁଡିଓ।
ଏତିକି ବଳିଛି, ମୁଁ ଆକୁ ଛାଣିଦେବି, ଆକୁ ଟିକେ ପକୁଡ଼ି ଟାଇପ୍ର କରିଦେବି, ଖାଇଦେବୁ ଆଉ।
ମୋ ବ୍ୟାଗ୍ ଆଜି ମୋ ନାଇଟିକୁ ପିନ୍ଧି ଦେଇଛି। ବଡ଼ ବ୍ୟାଗ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଏତିକି ଦୋକାନ ମେଲେଇକି ବସିଛି। ତାକୁ ଅବିକା ପ୍ୟାକିଂ କରାହେବ। ଯିବୁ ଯେହେତୁ, ପ୍ୟାକିଂ ତ କରିବାକୁ ପଡ଼ିବ। ସେତିକି ଏତିକି ଜିନିଷ ସବୁଯାକ ପ୍ୟାକିଂ କରିବା।
ଏଇ ଦୁଇଟା ମୋ ପୁଅ ପିନ୍ଧିକି ଯିବ। ଆଉ ଏଇଟା ତ ହେଉଛି ଆପଣମାନେ ଜାଣିଥିବେ, ଲେଡ଼ିଜ୍ମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ମେକଅପ୍ ଜିନିଷ, ତାକୁ ବି ମୁଁ ନେଇକି ଯିବି। ଏଇଟା ହେଉଛି ମୋ ପୁଅର ମେଡ଼ିସିନ। ମୁଁ ଯୁଆଡ଼େ ବି ଯାଏ, ତା'ର ମେଡ଼ିସିନ ସବୁ ନେଇକି ଯାଏ ଭାରି। ମାନେ ଯେତିକି ବେସିକ୍ ମେଡ଼ିସିନ, ଯେଉଁଟା ଜ୍ୱର ଆଉ ଝାଡ଼ା ଆଉ ମାନେ ଏମିତି କିଛିଟା ମେଡ଼ିସିନ ଅଛି, ବାନ୍ତି ଫାନ୍ତି, ସେଇଗୁଡ଼ାକ ମୁଁ ନେଇକି ଯାଏ, ତାର ଦରକାର ପଡ଼େ। ତ ମୋର ତ ସବୁଯାକ ପ୍ୟାକିଂ ସରିଗଲା। ତାପରେ ରହିଲା ପୁଅକୁ ରେଡ଼ି କରିବି ଆଉ ନିଜେ ରେଡ଼ି ହେବି। ତାପରେ ସେ ଆସିଲେ ଅଫିସରୁ ଆମେ ଯିବୁ।
ଏଠି ମୋ ପୁଅକୁ ଖାଇବାକୁ ଦେଇଦେଇଛି, ସେ ତାର ଖାଉଛି। ମଟର ଆଳୁ ମାନେ ଆଳୁ ପଡ଼ିନି, ଖାଲି ମଟର ହିଁ ପଡ଼ିକି ତରକାରୀ ଟିକେ ହେଇଛି, ଖିଆ ହେବ। ତା ସାଙ୍ଗରେ ଯେଉଁ ଆପଣମାନଙ୍କୁ କହିଥିଲି ଛଣା ହେଇଛି, ଏଠି ପକୁଡ଼ି ଦୁଇଟା ଛାଣି ଦେଇଛି, ଖାଇଦେବୁ ଆଉ ସେତିକି ଲଗେଇକି। ଆଉ
ଏଠି ମୁଁ ପୁରା ରେଡ଼ି ହେଇଯାଇଛି, ଲୁଗା ପିନ୍ଧିଦେଇଛି। ମୋ ଲୁଗାଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଏଇଟା ବହୁତ ବର୍ଷ ହେଲାଣି, ମାନେ ବାହାଘର ନୂଆ ନୂଆ ବେଳେ ହିଁ ଏ ଲୁଗାଟା କିଣିଥିଲି।
ମୁଁ ତ ଏବେ ରେଡ଼ି ହେଇସାରିଲିଣି ଘରକୁ ଯିବା ପାଇଁ। ପୁରା ରେଡ଼ି ହେଇଯାଇଛି, ପିନ୍ଧି ପାନ୍ଧିକି ସବୁ ରେଡ଼ି ହେଇଛି। ବେଶୀ କିଛି ମେକଅପ୍ ନେଇନି, ଅଳ୍ପ ହିଁ ମେକଅପ୍ ନେଇଛି। ତ ରେଡ଼ି ହେଇଗଲିଣି, ଆମେ ଅପେକ୍ଷା କରିଛି, ସେ ଆସିଲେ ବାହାରିକି ଯିବୁ। ବ୍ୟାଗ୍ ଥୁଆ ହେଇଛି, ରେଡ଼ି ହେଇକି ପୁରା। ସେ ତାର ନେଇଛି ବହି ଖାତା ସବୁ ନେଇଛି।
ହ୍ୟାଲୋ ଗାଇଜ, ଆପଣମାନେ ଏବେ ମାନେ ଜାଣିପାରୁଛନ୍ତି, ଆମେମାନେ ଏବେ ଗାଁକୁ ଯିବୁ। ଆଉ ଆପଣ ମୋ ଜେଜେ ଆସିଛନ୍ତି ଆଉ ଏ ମୋ ବାବା, ସବୁ ଜିନିଷ ମାନେ।
ନାଇଁ, ସେଟା ଆମର ନୁହଁ, ସେଟା ତାଙ୍କର।
କୋଉଟା କୋଉଟା?
ହଉ।
କୋଉଟା?
ଚାଲ, ମୁଁ ତାଲା ପକେଇ ଯାଉଛି। ଚାର୍ଜର ତମର ବା ନେଇଛ, ଆଉ ନେଇଛ ତ ଗୋଟେ। ମୁଣ୍ଡଟା ଟିକେ ଭିତରକୁ କରିବ ଭିଡ଼ିଓ।
ଛକରେ ମୂର୍ତ୍ତି ମାନେ ପୁରା ଶ୍ରାବଣ।
ଏବେ ଆସିକି ମୁଁ ଆମ ଘରେ ପହଞ୍ଚିଗଲି, ମାନେ ଆମ ଗାଁ ଘରେ ପହଞ୍ଚିଗଲି। ଆଉ ଏବେ ମୁଁ ଯାଉଛି ଚେଞ୍ଜ କରିଦେବି, କ'ଣ ଖାଇବାକୁ କରୁଛନ୍ତି ସେଠି ଯାଇ ଖାଇଦେବୁ। ବ୍ଲଗ୍ଟା କାଲି। ବାଏ। ବେଡ଼୍ରେ ବେଡ଼ସିଟ୍ ପଡ଼ିନି, ତାକୁ ସବୁ ପକେଇବି ଅବିକା।